ଉପାଧି। ବିକାଶକୁ ଢାଲ କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲିଛି ଏମିତି କାରନାମା। ଅନୁଦାନ ଆଶାରେ ପୁଞ୍ଜିପତି ଏବଂ କର୍ପୋରେଟ ଅଫିସରକୁ ବଣ୍ଟା ଯାଉଛି ଡକ୍ଟରେଟ ଉପାଧି। ଖୋଦ୍ ପିଜି କାଉନସିଲ ଅଧ୍ୟକ୍ଷ କ୍ୟାମେରା ଆଗରେ ଏହାକୁ ସ୍ୱୀକାର କରିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅସଲ ମୁଖା ଖୋଲିଯାଇଛି, ଯାହାକୁ ନେଇ ଦକ୍ଷିଣ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ଛାତ୍ର ସଂଗଠନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ସେହି ସ୍ୱତନ୍ତ୍ର ରିପୋର୍ଟ।
ଭଲ ନ୍ୟୁଜ୍।
ବଣ୍ଟା ହେଉଛି ସମ୍ମାନଜନକ ଡକ୍ଟରେଟ ଉପାଧି।
ସବୁ ଶଳା ସ୍ଲୋ।
ପୁଞ୍ଜିପତି, କର୍ପୋରେଟ ଅଫିସର ପାଉଛନ୍ତି ଉପାଧି। ଅନୁଦାନ ଆଶାରେ ଚାଲିଛି ଗୋଲକ ଧନ୍ଦା। ଜି କଳିଙ୍ଗ ହାତରେ ଲାଗିଛି ଏହାର ଠୋସ୍ ପ୍ରମାଣ। ଆସନ୍ତା 6 ତାରିଖରେ ହେବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ।
ରେକର୍ଡ।
ଏହି ଅବସରରେ ନାଲକୋ ସିଏମଡି ତପନ କୁମାର ଚାନ୍ଦ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 3 ଜଣଙ୍କୁ ଦିଆଯିବ ସମ୍ମାନଜନକ ଡକ୍ଟରେଟ ଉପାଧି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ କମିଟି ଏହି ନିଷ୍ପତ୍ତି ନେଇ କୁଳାଧିପତିଙ୍କ ଅନୁମୋଦନ ଲୋଡ଼ିଛି। ତେବେ ସିଣ୍ଡିକେଟ୍ କମିଟିର ନାମ ଚୟନ ନିଷ୍ପତ୍ତି ଏକଚାଟିଆ ବୋଲି ଅଭିଯୋଗ ପରେ ମୁଣ୍ଡ ଟେକିଛି ବିବାଦ। ବିଶ୍ୱବିଦ୍ୟାଳୟର ଏକ ଗେଟ୍ ନିର୍ମାଣ ଲାଗି ନାଲକୋ 30 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲା, ଯାହାର ନିର୍ମାଣ କାର୍ଯ୍ୟ ଏବେ ବି ଚାଲିଛି। ତେଣୁ ଅନୁଦାନ ଆଶାରେ ପୁଞ୍ଜିପତି ଏବଂ କର୍ପୋରେଟ ଅଫିସରଙ୍କୁ ଖୁସି କରିବାକୁ ଡକ୍ଟରେଟ ଉପାଧି ବଣ୍ଟାଯାଉଛି କି ବୋଲି ପ୍ରଶ୍ନ ଉଠିଛି। ସେପଟେ ପିଜି କାଉନସିଲ ଅଧ୍ୟକ୍ଷ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି।
ବିଭିନ୍ନ କର୍ପୋରେଟ ହାଉସକୁ ତା ସେ ଭିତରେ ମେମ୍ବର କରି ନେବାକୁ, କୋଅପରେଟ ମେମ୍ବର କରି ନେବାକୁ।
ପଠଉଛ।
ସେଇ ଦୃଷ୍ଟିକୋଣରୁ ଆମର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଅନୁଷ୍ଠାନ ସହିତ, ବିଭିନ୍ନ ପ୍ରତିଷ୍ଠାନ ସହିତ ଆମର ସମ୍ପୃକ୍ତି ରହିବ ଏବଂ ଯାହାଫଳରେ କି ବିଶ୍ୱବିଦ୍ୟାଳୟ ସେମାନଙ୍କ ଦ୍ୱାରା ଅନୁଗୃହୀତ ହେବ।
ସେଥିପାଇଁ କେତେଟା ଡକ୍ଟର ପାଇଯାଇଛନ୍ତି। ମେଟ୍ରିକରେ ଥାର୍ଡ଼ ଡିଭିଜନ ହେଇଥିଲା, ତାକୁ ସେ ମିହିର PhD କରିକି ପୁଣି ଡକ୍ଟର ପାଇଛି।
ଦକ୍ଷିଣ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଫିଲିଂ, ସେଣ୍ଟିମେଣ୍ଟକୁ ହର୍ଟ କରିଛନ୍ତି ଏଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଭଗାନଗର ଯାଉଥିଲା ପୁଅର PhD କରି ମାଗାରେ ଘେରି ଘେରି ବୁଲୁଛି। ସେ PhD କରି DR ଲାଗିଯାଉଛି ଆଗ। ଏ ଆଧାର ଲଗେଇ କାଲି।
ଯେଉଁମାନେ ସାହିତ୍ୟ ଜଗତରେ ବହୁତ ଅବଦାନ ଅଛି, ସେମାନଙ୍କୁ ମନେ ପକାନ୍ତୁ, ସେମାନଙ୍କୁ ଭୁଲିଗଲେ। ଯେଉଁମାନେ ବିଜ୍ଞାନରେ ଗବେଷଣା କରି, ଏଇଥିପାଇଁ ଆଇନ ତିଆରି ହେଇଛି।
ସିଣ୍ଡିକେଟର ଏଭଳି ନିଷ୍ପତ୍ତି ଦକ୍ଷିଣ ଓଡ଼ିଶାବାସୀଙ୍କ ଭାବନା ପ୍ରତି ବଡ଼ ଆଘାତ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ସେପଟେ କୁଳାଧିପତି ତଥା ରାଜ୍ୟପାଳ ଚୟନର ନାଁକୁ ଖାରଜ ନ କଲେ ସମାବର୍ତ୍ତନ ଉତ୍ସବକୁ ବିରୋଧ କରିବାକୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ଚେତାବନୀ ଦେଇଛି।
ଅର୍ଥ ଆଶାରେ କିମ୍ବା ବିଶ୍ୱବିଦ୍ୟାଳୟକୁ ଅର୍ଥ ଅନୁଦାନ ମିଳିବା ଆଶାରେ ସମ୍ମାନ ସୂଚକ PhD ଦିଆଯିବ, ଡିଗ୍ରୀ ଦିଆଯିବ, ଏହା ଅତି ଦୁଃଖର ବିଷୟ ଏବଂ ଏହା ଦ୍ୱାରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମ୍ମାନୀ ହାନି ହେବ।
ଆମେ ବିରୋଧ କରିବୁ, ଆକୁ ନିଶ୍ଚୟ ବିରୋଧ କରିବୁ। କ'ଣ ପାଇଁ ନା ଆମର ବ୍ରହ୍ମପୁରରେ ବହୁତ ଲୋକ ଅଛନ୍ତି, ଯେମିତି ନା କୈଳାସ ସାହୁ ଅଛନ୍ତି, ତାଙ୍କେ ଯେଉଁ କୋଟାହାରି ନାରାୟଣ ଅଛନ୍ତି, ତାଙ୍କେ ବହୁତ, ତାଙ୍କୁ ଦିଆଯାଉ, ତାଙ୍କେ ମାନେ ଉଚିତ ଲୋକ, ତାଙ୍କୁ ସମ୍ମାନିତ କଲେ ଆମର ଦକ୍ଷିଣ ଓଡ଼ିଶାର ଗୌରବ ବଢ଼ିବ ଅଧିକ। ବଟ୍ ନାଇଁ, ତାଙ୍କେ କିଛି ମନ୍ଦ ରଖିକି ଏସବୁ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆମେ ଆକୁ ବିରୋଧ କରିବା ନିଶ୍ଚୟ କରିବୁ।
2 ବର୍ଷ ତଳେ ସିଣ୍ଡିକେଟ୍ କମିଟି ନୃତ୍ୟାଙ୍ଗନା ଡୋନା ଗାଙ୍ଗୁଲିଙ୍କ ନାଁ ଚୟନ କରିବାରୁ ବିବାଦ ବଢ଼ିଥିଲା। ଅଭିଯୋଗ ପରେ ରାଜ୍ୟପାଳ ଡୋନାଙ୍କ ନାଁ ତାଲିକାରୁ ବାଦ୍ ଦେଇଥିଲେ।
ଆସନ୍ତା 6 ତାରିଖରେ ହେବାକୁ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ କିଛି ପୁଞ୍ଜିପତି ଓ କର୍ପୋରେଟ ସଂସ୍ଥାର ବ୍ୟକ୍ତିବିଶେଷଙ୍କ ଠାରୁ ଅନୁଦାନ ଆଶାରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ କମିଟି ଡକ୍ଟରେଟ ଭଳି ସମ୍ମାନାସ୍ପଦ ଉପାଧିକୁ ଟେକିଦେବା ଲାଗି ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ ମହଲ। ତେବେ ଏଭଳି କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ଦାବିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କୁଳାଧିପତି ଏ ଦିଗରେ ହସ୍ତକ୍ଷେପ କରିବା ସହ ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।